ଆଗୁଆ ଟିକେଟ୍ କସରତରେ ମାତିଲେଣି ତିନି ଦଳ। ନବୀନ ନିବାସ ଆଗରେ ନିତି ଲାଗୁଛି ଲମ୍ବା ଲାଇନ୍। ମାର୍ଚ୍ଚ 1 ସୁଦ୍ଧା ଏମ୍ପି ଓ 3 ସୁଦ୍ଧା ଏମ୍ଏଲ୍ଏ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ବିଜେପିର କସରତ। ସେପଟେ ଦିଲ୍ଲୀରେ ବସିଲା କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। ତ୍ରୁଟି ମାନିଲା ସିଏଚ୍ଏସ୍ଇ। ଯୁକ୍ତ 2 ଫିଜିକ୍ସ ପ୍ରଶ୍ନପତ୍ରରେ ବୁଲେଇ ବଙ୍କେଇ ସିଲାବସ୍ ବାହାରୁ ଆସିଥିବା ସ୍ୱୀକାର କଲେ ପରୀକ୍ଷା ନିୟନ୍ତ୍ରକ। କହିଲେ, ଚଏସ୍ ଡେଫିସିଟ୍ ଥିବା ପ୍ରଶ୍ନ ଆଟେଣ୍ଡ କରିଥିଲେ ମିଳିବ ଗ୍ରେସ୍ ମାର୍କ। ହେଲେ କାହିଁକି ହେଲା ଏତେ ବଡ଼ ତ୍ରୁଟି, ଉଠିଲା ପ୍ରଶ୍ନ। ନୂଆ ଓ କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କୁ କଣ କହିବାକୁ ଚାହୁଁଥିଲେ ଛାତ୍ରୀ? କଥାକୁ କର୍ଣ୍ଣପାତ କଲେନି 5ଟି ଅଧ୍ୟକ୍ଷ। ସଭା ମଞ୍ଚରୁ ଟାଣି ଟାଣି ନେଲେ ଅନ୍ୟ ମହିଳା। ବେଗୁନିଆରେ ଅଭାବନୀୟ ଘଟଣାକୁ ନେଇ ଚର୍ଚ୍ଚା। ଦେଖିବା ରିପୋର୍ଟ। ରାଜ୍ୟରେ ପ୍ରତିବର୍ଷ ପ୍ରକାଶ ପାଇବ ବାଘ ଗଣନା ରିପୋର୍ଟ। 2 ବର୍ଷରେ ମହାବଳ ସଂଖ୍ୟାରେ 50% ବୃଦ୍ଧି ପରେ ବନ ବିଭାଗର ନିଷ୍ପତ୍ତି। ଏପଟେ ଇନବ୍ରିଡିଂ ପାଇଁ ଶିମିଳିପାଳରେ କଳା ବାଘ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତା। ହଟିଲା ସସ୍ପେନ୍ସ, ବଢ଼ିଲା ଉତ୍ସାହ। ଗଗନୟାନ ମିଶନ ପାଇଁ 4 ସମ୍ଭାବ୍ୟ ମହାକାଶଚାରୀଙ୍କ ନାଁ ଘୋଷଣା କଲେ ପିଏମ୍ ମୋଦି। ବାଇବୀରଙ୍କୁ ପ୍ରଦାନ କଲେ ଆଷ୍ଟ୍ରୋନଟ୍ ୱିଙ୍ଗ। କହିଲେ, 2035 ସୁଦ୍ଧା ନିଜସ୍ୱ ସ୍ପେସ୍ ଷ୍ଟେସନ ଭାରତର ଲକ୍ଷ୍ୟ। ପତଞ୍ଜଳିକୁ ସୁପ୍ରିମ ଝଟକା। କମ୍ପାନୀର ବିଭ୍ରାନ୍ତିକର ବିଜ୍ଞାପନକୁ ନେଇ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ। ବିଜ୍ଞାପନ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦେଲେ ନିର୍ଦ୍ଦେଶ। ପୂର୍ବରୁ ମଧ୍ୟ ଏଭଳି ବିଜ୍ଞାପନ ଉପରେ କଟକଣା ଜାରି କରିଥିଲେ କୋର୍ଟ। ଏବଂ ବାରବାଟୀ ଷ୍ଟାଡିୟମ ନବୀକରଣ କାର୍ଯ୍ୟର ଶିଳାନ୍ୟାସ। ଇରଫାନ ପଠାନ, ପ୍ରଜ୍ଞାନ ଓଝାଙ୍କ ଭଳି କ୍ରିକେଟରଙ୍କ ଉପସ୍ଥିତିରେ ଭିସିରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଏପଟେ ନବୀକରଣରେ ଐତିହ୍ୟ ସ୍ମୃତିକୁ ନ ଭାଙ୍ଗିବାକୁ ବିଜେପିର ଦାବି।